ସାଙ୍ଗମାନେ, ଶୀଘ୍ର ଶୀଘ୍ର ଖାଇବା ବାହାର କରରେ, ମତେ ଜୋରେ ଭୋକ ଲାଗିଲାଣି।
ତତେ କେତେବେଳେ ଭୋକ ନ ଲାଗୁଛି କହିଲୁ?
ମୁଁ ତ ଅନେଇଥିଲି କେତେବେଳେ ମହାପାତ୍ର ସାରଙ୍କର କ୍ଲାସ ସରିବ ଆଉ ମୁଁ ଖାଇବି।
ହଁ, ମୁଁ ତତେ ଦେଖିଛି, ସାର୍ କ୍ଲାସରେ ପଢେଇଲା ବେଳେ ତୁ ଲୁଚି ଲୁଚି ବ୍ୟାଗରୁ ଟିଫିନ ବାହାର କରି ଖାଉଥିଲୁ।
ଆଜି ପରା ମୋ ବୋଉ ପ୍ରିୟ ଖାଦ୍ୟ ମୋର ଟିଫିନରେ ବନେଇକି ଦେଇଛି। ମୁଁ ଆଉ ଲୋଭ ସମ୍ଭାଳି ନପାରି ଲୁଚି ଲୁଚି ଟିକେ ଟିକେ ଖାଇଦଉଥିଲି।
କଣ ଆଣିଛୁ କି ଟିଫିନରେ, ଆମକୁ ବି କହୁନୁ।
ଏଇ ଦେଖ, ମୋ ବୋଉ ଖେଚେଡି ବନେଇକି ଦେଇଛି। ମୁଁ ଖାଇବି, ତମକୁ ଦେବିନି, ମଜା ଲାଗିବ। ଏ ଇ।
ଏ ବୁଲା, ଆରେ କଣ ଖାଇବାକୁ ଆଣିଛୁ? ବଢିଆ ବାସ୍ନା ହଉଛି ତ। ଦେ ଦେ, ମତେ ଖାଇବାକୁ ଦେ, ମୁଁ ଖାଇବି।
ତୁ ପରା ତୋ ଟିଫିନ ଖାଇସାରିଲୁଣି, ଆହୁରି ପୁଣି ମୋ ଖାଇବା ମାଗୁଛୁ? ମୁଁ ଦେବିନି। ମୋ ପ୍ରିୟ ଖେଚୁଡି ମୁଁ ଏକା ଖାଇବି।
ତତେ ପରା ମାଗିଲି ଦେ, ମୁଁ ଖାଇବି ବୋଲି, ତତେ କଣ ଶୁଗୁନି?
ନା ନା, ମୁଁ ଦେବିନି, ଦେବିନି, ଦେବିନି।
ତୁ ତାହେଲେ ଭଲରେ ଭଲରେ ଦବୁନି ନାଇଁ? ହଉ ରହ।
ନା ନା ନା, ମୋ ଟିଫିନ ନେନି। ଦେ ଦେ, ମୋ ଟିଫିନ ଦେ। ଛାଡ ଛାଡ। ଦେ ଦେ ଦେ, ମୋ ଟିଫିନ ଛାଡ।
ବାহ, ଖେଚେଡି ତ ବଢିଆ ହେଇଛି।
ଏ ଟେମ୍ବା ମତେ ମାରି ମୋରି ଟିଫିନ ଖାଉଛି। ରହରେ ପୁଅ, ତତେ ଦଉଛି ଏବେ ପାନେ। ବା! ନା ମନେ, ନା ମନେ, ନା ମନେ।
ଆ, ମତେ ମାଇଲୁ, ଛାଡିବିନି ତତେ ଆଜି।
ଏ ବୋଲ, ଏ ଟେମ୍ବା ମତେ ମାରିଦେଲା ଲୋ। ଉ ମଣ୍ଟଲ, ଏ ବୋଲ ଆ। ଏ ଟେମ୍ବା ବେଶୀ ହଉଛି, ଆକୁ ମୋ ବାଟୁଳି ମାଡ଼ ଦରକାର। ରହରେ ପୁଅ, ଦଉଛି ତତେ।
ଆ, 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 ବୁଲା, ଏ ବୁଲା, ବୁଲା, ର ର, ବୁଲା ର, ମାରନା କହୁଛି, କହୁଛି ବୁଲା ମାରନା ମତେ, ଦେଖିବ ଏଇନେ, ମାରନା। ଆ, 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 ଇଲୋ ବୋଲ, ଆ, ଆ, ଆ।
କାଇଁ, ମୋ ଟିଫିନ ଖାଇବି ପରା। ନେ ନେ, ଖା ଖା। ହେଇଛି ହେଇଛି। ନା ମନେ, ନା ମନେ, ନା ମନେ। ଏ ଏ ଏ, ଆରେ ଆରେ ଟେମ୍ବା, ଏ ଏ ଏ, ଆରେ ଗଛ ହଲାଲା କହୁଛି, ମୁଁ ପଡିଯିବି। ଆରେ ଟେମ୍ବା, ଏ ଟେମ୍ବା, ତୋ ବିଦ୍ୟାରଣ, ତୋ ବୋଉ ବିଦ୍ୟାରଣ। ଏ ଟେମ୍ବା, ଟେମ୍ବା, ମୋ ମୁଣ୍ଡ ଫାଟିଗଲା ଲୋ। ଏ ଟେମ୍ବା ମୋ ମୁଣ୍ଡ ଫଟେଇ ଦେଲା ଲୋ। ମୋ ମୁଣ୍ଡ ଫଟେଇ ରକ୍ତ ବାହାର କରିଦେଲୁ ନାଇଁ? ରହ, ଏବେ ମୁଁ ତୋ ମୁଣ୍ଡ ଫଟଉଛି।
ଆ, ଆ, ବୁଲା, ମୋ ମୁଣ୍ଡ ଫଟେଇ ଦେଲୁ। ର, ତତେ ଆଜି ଜମା ଛାଡିବିନି। ର, ମୋ ବାପା ମାଙ୍କୁ ଯାଉଛି ଡାକିକି ଆଣିବି, ସେମାନେ ବି ତତେ ଆଜି ବାଡେଇବେ।
ଆଉ ମୁଁ କଣ ତତେ ଛାଡ଼ିଦେବି? ରହ, ମୁଁ ବି ମୋ ବାପା ବୋଉକୁ ଡାକିକି ଆଣୁଛି। ବୋଲ, ଏ ବୋଉ, ବୋଲ, ଦୌଡ଼ିକି ଆଲ ବୋଉ। ଏ ମୋ ମୁଣ୍ଡ ଫାଟି ଯାଇଥିଲା, ଏ ବୋଉ।
ଏ ମା, ମୋ ଧନ ମୁଣ୍ଡରୁ କେତେ ରକ୍ତ ବାହାରୁଛି। କଣ ହେଲା ତୋର ଧନ? କେମିତି ମୁଣ୍ଡ ଫାଟିଲା? କାନ୍ଦନା ବାବା, କାନ୍ଦନା, କାନ୍ଦନା, କିଛି ହବନି ଲୋ, ମୋ ଧନର କିଛି ହବନି।
ଏ ବାଳୁଙ୍ଗା, ତୋ ମୁଣ୍ଡଟା କେମିତି ଫାଟିଲା? କୋଉଠି ଗଣ୍ଡଗୋଳ କରିଥିଲୁ, ସତ କହ ମତେ।
ବାପା, ମୁଁ ଗଣ୍ଡଗୋଳ କରିନି। ମୁଁ ଟିଫିନ ଖାଉଥିଲା ବେଳେ ସେ ଟେମ୍ବା ଆସି ମୋ ଟିଫିନ ଛଡେଇ ନେଇଗଲା ଆଉ ମତେ ମାରିକି ମୋ ମୁଣ୍ଡ ଫଟେଇ ଦେଲା।
କଣ ହେଲା? ସେ ଟେମ୍ବାର ଏତେ ସାହସ, ମୋ ପୁଅର ମୁଣ୍ଡ ଫଟେଇ ଦବ? ଚାଲିଲୁ, ତୁ ମୋ ସହିତ ଚାଲ, ଦେଖିବା ତାକୁ। ଆଜି ସେ ଟେମ୍ବା କଥା ବୁଝିବି ଆଉ ତା ବାପା କଥା ବି ବୁଝିବି। ଆରେ, ମୋ ପୁଅର ମୁଣ୍ଡ ଫଟେଇ ଦଉଛି।
ଓ ରଙ୍ଗ ଭାଇ, ଦେଖିଲ ଦେଖିଲ, ତମ ପୁଅ ମୋ ପୁଅର କଣ ଅବସ୍ଥା କରିଛି। ଟେକା ମାରିକି ମୁଣ୍ଡ ଫଟେଇ ଦେଇଛି।
ହଇରେ ବାଳୁଙ୍ଗା, ତୁ ବି ତା ମୁଣ୍ଡ ଫଟେଇ ଦେଇଛୁ? କାଇଁ ଏସବୁ କଥା ତ କହୁନଥିଲୁ।
ଦେଖିଲ କେମିତି ଅନେଇଛି? ଗୋଟେ ଜାବୁଡା ଦେବି କଷିକି, ତୋ ବାପ ନା ଭୁଲିଯିବୁ ରେ।
କଣ ହେଲା? ନାଇଁ ନାଇଁ, କଣ ହେଲା? ତମେ ମୋ ପୁଅକୁ ଜାବଡା ମାରିବ ଆଉ ମୁଁ ଛାଡ଼ିଦେବି ନାଇଁ? ଆରେ କହିଲା କଣ ନା ମୋ ପୁଅକୁ ଜାବଡା ମାରିବ।
ମତେ ତ ଏତେ ରାଗ ଲାଗୁଛି, ଇଚ୍ଛା ହଉଛି ଟୋକାକୁ ଫୋପାଡ଼ି ଦେବି ଯେ ରାସ୍ତା ଆରପଟେ ପଡିବ।
ମୋ ପୁଅକୁ ଫୋପାଡ଼ି ଦେବ? ମୁଁ ତମକୁ ଫୋପାଡ଼ି ଦେବି ଆଉ ତମେ ରାସ୍ତା ଆର ପଟେ ନୁହଁ, ସହର ଆର ପଟେ ପଡିବ, ବୁଝିଲ? ମୋ ପୁଅକୁ ଫୋପାଡ଼ିବ ନାଇଁ?
ଦେଖିନ ବୋଧେ ମୋ ସିକ୍ସ ପ୍ୟାକ୍ ବଡି ବୋଧେ ଦେଖିନ ତମେ।
ରଖ ମ ତମ ସିକ୍ସ ପ୍ୟାକ୍। ତମ ସିକ୍ସ ପ୍ୟାକ୍ ଗପ ଆଉ କାହାକୁ ଶୁଣେଇବ। ମୋ ପୁଅର ମୁଣ୍ଡ ଫାଟିଛି, ମୁଁ ତାକୁ ମେଡିକାଲ ନେଇକି ଯିବି, ଆଉ ଯାହା ପଇସା ଖର୍ଚ୍ଚ ହବ ସବୁ ତମେ ଦବ।
ଆହା, ଆମେ କାହିଁକି ପଇସା ଦବୁ? ନାଇଁ ନାଇଁ, ଆମେ କାହିଁକି ପଇସା ଦବୁ ମ?
ଆଉ ତମେ ପଇସା ଦବନି ତ ଆଉ କିଏ ଦବ ବା? ତମ ବୁଲା ପରା ମୋ ପୁଅର ମୁଣ୍ଡ ଫଟେଇଛି, ସେଇଥିପାଇଁ ସବୁ ପଇସା ତମେ ହିଁ ଦେବ।
ଆରେ ସେମିତି କହିବାକୁ ଗଲେ ତମ ପୁଅ ବି ଆମ ବୁଲାର ମୁଣ୍ଡ ଫଟେଇ ଦେଇଛି, ତମେ ବି ପଇସା ଦିଅ, ବୁଝିଲ?
ଆରେ ଆରେ, କେଡେ ଖରାପ ଲୋକଟା କି ତମେ? ନିଜ ଛୁଆକୁ ସମ୍ଭାଳି ପାରୁନ, ତା ଦେହରେ ପୁଣି ଯୁକ୍ତି କରୁଛ।
ଭାଇନା, ଏମିତି କଥା କହିବନି। ଆମେ ଆମ ଛୁଆକୁ ଭଲରେ ରଖିଛୁ, ତମେ ତମ ଛୁଆକୁ ରଖିପାରୁନ କି ଖାଇବାକୁ ଦେଇପାରୁନ, ସେଇଥିପାଇଁ ସେ ଖାଇବା ଛଡଉଛି ଆଉ ମୁଣ୍ଡ ଫଟଉଛି।
ଭଲ ହେଇଛି, ଇଏ ଯେମିତି ଦୁଷ୍ଟ ତାକୁ ଆହୁରି ମାରିବା କଥା।
ଆରେ ତମେ ମାନେ ଯେମିତି କଥା କହୁଛ, ତମକୁ ପିଟିବା ଦରକାର।
କଣ ହେଲା? ତମର ତ ଭାରି ସାହସ, ତମେ ଆମକୁ ପିଟିବ?
ଦେଖିଲ ୟାଙ୍କର ବ୍ୟବହାର କେମିତି? ଏଇଭଳି ଖରାପ ଲୋକ ଏମାନେ।
ଖରାପ ଆମେ ମାନେ ନୁହଁ, ତମେ ଖରାପ, ତମ ଛୁଆ ଖରାପ।
ତମେ ଖରାପ, ତମେ ଖରାପ, ତମ ପରିବାର ଖରାପ, ତମ ବଂଶ ବୁନିୟାଦି ଖରାପ।
ଆରେ ଆରେ, ଚୋର ମୁହଁ ପୁଣି ଟାଣ, ମୋ ବଂଶକୁ ତୁ ଖରାପ କହୁଛୁ? ଆରେ କୁନି, ଚାଲ ଆମେ ଆମ ସାହି ଲୋକଙ୍କୁ ନେଇ ଆସିବା। ବୁଲା, ତୁ ଯା, ରାଜୁ ବିଜୁଙ୍କୁ ସାଙ୍ଗରେ ଧରିକି ଆସିବୁ।
ହେଇଠି ଚାଲ ମ, ଆମେ ବି ଆମ ଲୋକଙ୍କୁ ଡାକିକି ଆଣିବା। ବହୁତ କଥା କହୁଛନ୍ତି ଏମାନେ।
ମୁଁ ଥାଉ ଥାଉ ତୁମେ କିଅଣ ପାଇଁ ଟେନସନ ନଉଛ ହେ? ମୁଁ ଏକା 100 ଲୋକଙ୍କୁ ବାଡେଇ ଦବାର କିଅଣ ଭାବିଛ କିଏ ମତେ? ବାଡେଇକି ଛତୁ କରିଦେବି, ଖାଲି ଛତୁ ପଡିଥିବ ହେ, ଜଣା ପଡିବନି ରଙ୍ଗ ଭାଇ କାହା ମୁଣ୍ଡ କାହାର।
ଆଉ ମୋ କଥା ଜମା ଜାଣିନା ବୋଧେ। ଇଏ ମୁଁ କରାଟିରେ ବ୍ଲାକ୍ ବେଲ୍ଟ ପାଇଛି। ଏ ମାରିମି ଉଡି ଉଡିକା ଉଡି ଉଡିକା ଉଡି ଉଡିକା ମାରିମି, ମୁଣ୍ଡ ଗଣ୍ଡି ଅଲଗା କରିଦେମି ପୁରା। ଆଉ ଏ ଏ ମୋଟା ଟେମ୍ବା, ଏ ଉଠ ରେ, ମାରିଦେଲା ରେ ମତେ। ଏ ମତେ ଉଠ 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 ଉଠ, ମୋ ଅଣନିଶ୍ୱାସ ହେଇଗନି ରେ। ଏ ଟେମ୍ବା, ଏ ଟେମ୍ବା ଉଠ ରେ। ଏ କେତେ ଓଜନ ବେ ଖାଇକି କିସ କରିଛୁ ତୁ? ଏ ଟେମ୍ବା ଉଠ ରେ।
ଇଲୋ ବୋଉଲୋ,
ତମେ ମତେ ଟେକା ମାରୁଛ?
ନାଇଁ ରେ ଟିମ୍ବା, ମୁଁ ତତେ ଟେକା ମାରିନି ରେ। ଆଇୟୋ!
ଏ ମୁଁ ତମ ମାନଙ୍କୁ ବଞ୍ଚଉଥିଲି ଆଉ ତମେ ମାନେ ମତେ ମାରୁଛ? ରୁହ।
ନାଇଁ ରେ ବୁଲା, ଆମେ ତତେ ମାରିନୁ ରେ।
ଆମେ କାହିଁକି ତତେ ମାରିବୁ? ଏ ସେ ମୋଟା ଟେମ୍ବା ପରା ଆମକୁ ଫୋପାଡ଼ି ଦେଲା ଯେମିତି ପଚା ଆଳୁ ଫୋପାଡନ୍ତି। ଆମେ ଯାଇକି ତୋ ଦେହରେ ବାଜିଲୁ, ଆଉ ମାରିବା କାହିଁକି ତତେ?
ମିଛ କହୁଛ, ତମକୁ ବି ବାଟୁଳି ମାଡ଼ ଦରକାର।
ଆରେ ବୁଲା, ର ରେ, ର ରେ ବୁଲା, ର ରେ, ମାରନା ରେ ବୁଲା। ବୁଲା, ଆମେ ସତ କହୁଛୁ ରେ, ଆମେ ତତେ ମାରିନୁ ରେ, ଆମେ ତୋରି ପାଇଁ ଲଢେଇ କରିବା ପାଇଁ ଆସିଛୁ।
ଆରେ ଆରେ ଆରେ, ମାରନା ରେ। ସେ ସେପଟେ ସେ ଟେମ୍ବା ମୁଟା ମାରୁଛୁ, ଏପଟେ ଏ ବୁଲା ମୁଟା ମାରୁଛୁ। ଏ ମାରନା ରେ, ଏ ଛାଡ଼ିଦେ ରେ, ଛାଡ଼ିଦେ ରେ, ଏ ପେଟ ଫାଟିଯିବ, ଏ ରାଜୁର ପେଟ ଫାଟିଯିବ ରେ, ମାରନା ରେ।
ଆରେ ତମେ ମାନେ ସବୁ ଏଠି ଏମିତି କାହିଁକି ବସିଛ ରେ? ଆରେ କିସ ହେଲା? ତମ ମାନଙ୍କୁ କିଏ ଏମିତି ବାଡେଇ ମୁଣ୍ଡ ଫଟାଇଛି ରେ?
ଅଜା, ମୁଁ ଆଉ ଟେମ୍ବା ସ୍କୁଲରେ ଟିଫିନକୁ ନେଇ ଝଗଡା ଲାଗିଥିଲୁ। ସେ ଝଗଡାକୁ ନେଇ ଆମ ମା ବାପା ମାନେ ବି ଝଗଡା କଲେ, ଆଉ ଏତେ ଲୋକଙ୍କୁ ଡାକି ଏଠି ଝଗଡା କରି ମୁଣ୍ଡ ଫଟାଫଟି ହେଇଛନ୍ତି।
ଆରେ ତମେ ମାନେ କିସ ଛୋଟ ଛୁଆ ହେଇଛ? ତମେ ମାନେ ପରା ମା ବାପା, ତମେ ତାଙ୍କୁ ବୁଝେଇବା କଥା। ସେମାନେ ସାଙ୍ଗ ପିଲା, ଆଜି ଝଗଡା ହେଲା, କାଲିକି ପୁଣି ମିଶିଯିବେ। ତମେ ତାଙ୍କ କଥାକୁ ନେଇ ଝିମିଟି ଖେଳରୁ ମହାଭାରତ କରିଦେଲଣି। ଆରେ ଏ ନାତିଆ, ଆରେ ତମେ ଦି ଜଣ ପରା ସାଙ୍ଗ, ଖାଇବାକୁ ନେଇ ଝଗଡା କିସ କରୁଛ? ସମସ୍ତେ ମିଳିମିଶି ଖାଅ ରେ।
ଅଜା, ଆମେ ଆଉ ଏମିତି ଝଗଡା କେବେ କରିବୁନି।
ଆମେ ସଦାବେଳେ ମିଶିକି ଖାଇବୁ।
ହଁ ହଉ, ଆଉ ଯୋଉ ଦିନ ଭଲ ଖାଇବା ଆଣିଥିବ ମୋ ପାଇଁ ଟିକେ ରଖିବ ରେ, ମୋର ପ୍ରବଳ ଲୋଭ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା? ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।